ପାର୍ବଣ ଋତୁରେ ଲାଗିଲା କଟକଣା, ଆସିଲା ନୂଆ ଗାଇଡଲାଇନ୍। ନିରାଡମ୍ବରରେ ବିଧି ରକ୍ଷା ପାଇଁ ଏଥର ହେବ କେବଳ ପୂଜା। ନା ବାଜିବ ବାଜା, ନା ଦର୍ଶନ କରିବେ ସାଧାରଣ ଲୋକେ। ମଣ୍ଡପରେ ହେବନି ଭୋଗରାଗ କି ଭିଡ଼। ଗହଳି ଏଡ଼ାଇବା ଏବଂ କରୋନା ସଂକ୍ରମଣକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ଏବଂ ବିଏମ୍ସି ଏପରି କଡ଼ା ନିୟମ ଜାରି କରିଛି। ତେବେ ପୂଜା କମିଟି କର୍ତ୍ତୃପକ୍ଷ ନିୟମ ଅନୁଯାୟୀ ପୂଜା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
କରୋନା କଟକଣାରେ ଶାରଦୀୟ ପାର୍ବଣ ଋତୁ। ଜମିବନି ଗହଳି, ବିନା ତୋରଣ ବିନା ସାଜସଜ୍ଜାରେ ଆସିବେ ଗଜାନନ। ବିଘ୍ନ ବିନାଶକଙ୍କ ଆଗମନରେ ପଡ଼ିଛି କରୋନା ପ୍ରକୋପ। ଗତଥର ଭଳି କୋଭିଡ ଟାଣିଛି ଲକ୍ଷ୍ମଣ ରେଖା। ମଣ୍ଡପରେ ବିରାଜମାନ ହେବେ ଗଜାନନ, ହେଲେ ସର୍ବସାଧାରଣଙ୍କୁ ମଣ୍ଡପ ମନା। ଅନ୍ୟପଟେ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରରେ ପୂଜା କରିବା ପାଇଁ ଅନୁମତି ଦେଇଛି ବିଏମ୍ସି। ଗଣେଶ ପୂଜାରୁ ମୁଖ୍ୟତଃ ପାର୍ବଣ ଆରମ୍ଭ ହେଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଜାରି କରିଛି ଗାଇଡଲାଇନ୍। ପୂଜକ ଏବଂ ଆୟୋଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ରହିବା ପାଇଁ ଅନୁମତି। 2 ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ କେବଳ ଅନୁମତି ମିଳିବ। ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣ ପିଲାଙ୍କୁ ନେଇ ହୋଇପାରିବ ପୂଜା। କୌଣସି ପ୍ରକାର ପ୍ରସାଦ ସେବନ ଏବଂ ଭୋଜିକୁ ସମ୍ପୂର୍ଣ୍ଣ ବାରଣ। ଭସାଣ ଉତ୍ସବ କରିପାରିବେ ନାହିଁ କୌଣସି ପୂଜା କମିଟି। କୃତ୍ରିମ ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରିବା ପାଇଁ ନିର୍ଦ୍ଦେଶ। ବନ୍ଦ କୋଠରୀରେ ପୂଜା କଲା ଭଳି ହେବ ଗଣେଶ ପୂଜା ଉତ୍ସବ। ତିନି ପଟୁ ସମ୍ପୂର୍ଣ୍ଣ ଆବଦ୍ଧ ହେବ ଗଣେଶ ପୂଜା ପେଣ୍ଡାଲ। ସାମ୍ନା ପଟୁ ମଧ୍ୟ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ଗଣେଶ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ।
କେବଳ ପୂଜା ପାଇଁ ପରମିସନ୍ ଦିଆଯାଇଛି, ରିଚୁଆଲ୍ସ ପାଇଁ ପରମିସନ୍ ଦିଆଯାଇଛି। କୌଣସି ଲୋକ ସେଠାରେ ଯାଇକି ଦର୍ଶନ କରିପାରିବେ ନାହିଁ ଏବଂ ଯେଉଁ ପୂଜା ପଣ୍ଡାଲଟି ରହିବ ତାହା ମଧ୍ୟ ତିନି ଦିଗରୁ ବନ୍ଦ କରାଯିବ ଏବଂ ଗୋଟିଏ ଦିଗ ଯେଉଁ ସାଇଡ଼୍ ପଟଟି ରହିବ, ସେଇଟା କେବଳ ପ୍ରିଷ୍ଟଙ୍କର ଯେଉଁ ପୂଜକ ରହିବେ ସେମାନଙ୍କର ଯିବା ଆସିବା ପାଇଁ ରହିବ ଏବଂ ଗୋଟିଏ ସମୟରେ କେବଳ 7 ଜଣ ଲୋକଙ୍କୁ ପରମିସନ୍ ଦିଆଯାଇଛି, କେବଳ ପୂଜା ବିଧି ସେମାନେ କମ୍ପ୍ଲିଟ୍ କରିବେ।
ପ୍ରତିବର୍ଷ ବେଶ୍ ଜାକଜମକରେ ପ୍ରତିଦ୍ୱନ୍ଦ୍ୱିତା ଭିତ୍ତିରେ ଗଣପତି ମୂର୍ତ୍ତି ତିଆରି ହୁଏ ଟ୍ୱିନ୍ ସିଟିରେ। ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ଏବଂ ମେଳା ମହୋତ୍ସବରେ 10 ଦିନ ଧରି ଜମେ ଆସର। ହେଲେ ଏବେ କରୋନା ପାଇଁ ସବୁକିଛି ମନା। ପାର୍ବଣ ଋତୁକୁ ଫିକା କରିଛି କରୋନା। ଗତବର୍ଷ ଭଳି ଏ ବର୍ଷ ବି ନିରାଡ଼ମ୍ବରରେ ପୂଜା କରିବା ପାଇଁ ରହିଛି ନିର୍ଦ୍ଦେଶ। କଟକଣା ଭିତରେ ହେଉ ପଛେ ପୂଜା ପାଇଁ ଅନୁମତି ମିଳିଥିବାରୁ ମଣ୍ଡପ କର୍ତ୍ତୃପକ୍ଷ ଖୁସି ପ୍ରକାଶ କରିଛନ୍ତି।
ଅର୍ଡ଼ର ଆସୁଛି, କିନ୍ତୁ ଗତଥର ତ ଆପଣମାନେ ଦେଖୁଛନ୍ତି ଆମର ମୂର୍ତ୍ତି ସବୁ ଥୁଆ ହେଇଛି। ସରକାର ଗତଥର କୌଣସି ପ୍ରକାର ଇଏ ଦେଇନଥିଲେ, ସେ ବହୁତ ପଛରେ ଦେଲେ ଯେତେବେଳକୁ ଆମେ ମୂର୍ତ୍ତି ତିଆରି କରିସାରିଥିଲୁ। ଆଉ ଆପଣମାନେ ଦେଖୁଛନ୍ତି ଗତଥର ମୂର୍ତ୍ତି ଥୁଆ ହେଇଛି। ଏବେ କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ମୂର୍ତ୍ତି ବନାଉଛୁ।
ସରକାରଙ୍କ କୋଭିଡ଼ ନିୟମ ପାଳନ କରି ଛୋଟ ଆକାରରେ ଯେଉଁ ସରକାର କହିଥିଲେ ଛୋଟ ଆକାରରେ କରିଥିଲୁ ପୂଜା। ଆଉ ଏଥର ବି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ପୂଜା ପାଇଁ, ତାକୁ ବି ମାନିକି ଆମେ ଛୋଟ ଆକାରରେ ପୂଜା କରୁଛୁ।
କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ସାରା ରାଜ୍ୟରେ କଟକଣାରେ ପାଳନ ହେବ ପାର୍ବଣ। ରାଜ୍ୟ ସରକାର ଅଗଷ୍ଟରେ ଜାରି କରିଥିବା ପୂଜା ଗାଇଡଲାଇନ୍ ପାର୍ବଣରେ ମଧ୍ୟ ଲାଗୁ ରହିବ। ସେପ୍ଟେମ୍ବର ଗାଇଡଲାଇନ୍ ଘୋଷଣା ଅବସରରେ ଏହି ସୂଚନା ଦେଇଥିଲେ ଏସ୍ଆର୍ସି ପ୍ରଦୀପ ଜେନା।
ଆଉ ଏଣ୍ଟାୟାର ଏଇ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ପୂଜା ପାର୍ବଣ ସବୁ ଯାହା ଆସିବ, ଯେମିତି ଆମେ କହିଛୁ ପୂଜା ପାର୍ବଣ ପାଇଁ ରାଜ୍ୟ ସରକାର 9 ଅଗଷ୍ଟରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେଇ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ପୂଜା ପାର୍ବଣ କାର୍ଯ୍ୟ ସମ୍ପନ୍ନ କରାଯିବ।
ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ, ପରେ କାଳୀପୂଜା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ପୂଜା ଚାଲେ। ତେଣେ କିନ୍ତୁ କରୋନା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। ଏମିତି ସଙ୍କଟ ସ୍ଥିତିରେ ପୂଜା ପର୍ବକୁ ଅତି ସତର୍କତାର ସହିତ ପାଳିବା ପାଇଁ ସରକାର କରିଛନ୍ତି କଡ଼ା ନିୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।